କାନ୍ଥ ପଡ଼ି ଜଣେ ବୃଦ୍ଧଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବଡବବତରା ଗ୍ରାମରେ ଘଟିଛି ଏହି ଅଘଟଣ। ଲଗାଣ ବର୍ଷା ଫଳରେ ମାଟି କାନ୍ଥ ପଡ଼ି ଅଭୟ ମହାପାତ୍ର ନାମକ ଜଣେ 60 ବର୍ଷୀୟ ବୃଦ୍ଧ ମୃତ୍ୟୁବରଣ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ସେ ଶୋଇଥିବା ଅବସ୍ଥାରେ ଘଟିଛି ଏହି ଅଘଟଣ। ମୃତକଙ୍କ ବୋହୂ ଓ ନାତିଙ୍କ ଉପରେ ମଧ୍ୟ କାନ୍ଥ ପଡ଼ି ଆଘାତ ଲାଗିଛି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
କଲେ ଯେ ଏମିତି ଆମର ଗୋଟେ ଘର ଭାଙ୍ଗିକିରି କାନ୍ଥ ପଡ଼ିଯାଇଛି, ଗୋଟେ ଲୋକର ମୃତ୍ୟୁ ହେଇଛି। ମୁଁ ଶୁଣିଲା ପରେ ସେଠୁ ସାଙ୍ଗେ ସାଙ୍ଗେ ଆସି ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ସେ ଲୋକ, ସେ ଅଭୟ ମହାପାତ୍ର ଯିଏ, ସେ ଟୋଟାଲ୍ କାନ୍ଥ ଭିତରେ ବୁଡ଼ିକି ଅଛି। ତାର ବୋହୂଟେ ଆଉ ଛୋଟ ଛୁଆଟେ ତା ପାଖରେ ଥିଲେ। ସେ ବୋହୂର ଅଧା ଗୋଡ଼ ହାତ ଉପରେ ବି ମଧ୍ୟ କାନ୍ଥ ପଡ଼ିଛି। ଛୋଟ ଛୁଆଟି ଜୀବନ ବିକଳରେ କେମିତି ଖସି ଯାଇକି ଗାଁ ଲୋକଙ୍କୁ ଡାକ ପକେଇଛି। ସେଇ ସମୟରେ ଗାଁ ଲୋକ କିଛି ଆସିଛନ୍ତି, ସେ ବୋହୂ ଟିକେ କାଢ଼ିଛନ୍ତି, ତାର ହାତ ଗୋଡ଼ ବି ଭାଙ୍ଗିଛି, ଆଉ ସେ ପୁଅର ଖଣ୍ଡିଆ ଖାବରା ଟିକେ ହେଇଛି। ଆଉ ଅଭୟ ମହାପାତ୍ର ଯିଏ, ସେ ସମ୍ପୂର୍ଣ୍ଣ ସେତେବେଳକୁ ମୃତ ହେଇଗଲାଣି। ତାପରେ ଆମେ ଫାୟାର ଷ୍ଟେସନକୁ ଫୋନ୍ କଲୁ। ଫାୟାର ଷ୍ଟେସନ ବାଲା ବହୁତ କଷ୍ଟରେ ଆସି ଏଠି ପହଞ୍ଚିଲେ ଏବଂ ବିଡ଼ିଓଙ୍କୁ ଇଣ୍ଟିମେସନ୍ କରିଛୁ, ତହସିଲଦାରଙ୍କୁ ଇଣ୍ଟିମେସନ୍ କରିଥିଲୁ। ଅଦ୍ୟାବଧି ଆର୍ ଆସିପାରିନାହାନ୍ତି। ଯେହେତୁ ଆଜି ପ୍ରବଳ ବର୍ଷା, ମାନେ ବର୍ଷା ହେଉଛି, ପବନ ବି ହେଉଛି, ବାଟରେ ଅସୁବିଧା ହେଇଛି। ଆର୍ ଆସୁଛନ୍ତି ବୋଲି ଆମେ ଇନଫର୍ମେସନ୍ ଅଛି, ସେମାନେ ଆସି ରିପୋର୍ଟ।
ସକାଳ 5:30ରେ ଏ ଘଟଣା ଘଟିଛି। କାନ୍ଥ ବାପାଙ୍କ ଉପରେ ପଡ଼ିଗଲା। ବାପା ଯେତେବେଳେ ମାନେ ପାଟି ଶବ୍ଦ, ମାନେ ହୁଁ ଚୁଁ କିଛି ଶବ୍ଦ ନାହିଁ। ମୁଁ ଉଠି ଆସିବା ସମୟରେ ମୋ ଉପରେ କାନ୍ଥଟା ଗଳି ପଡ଼ିଲା।
ଆପଣଙ୍କର କ'ଣ କ୍ଷତି ହେଇଛି?
ଗୋଡ଼ଟା ଭାଙ୍ଗି ଯାଇଛି, ହାତ ଫାତ ସବୁ ଖଣ୍ଡିଆ ଖାବରା ହେଇଯାଇଛି। ଆଉ
ଆପଣ ମୃତକଙ୍କର କ'ଣ ହେବେ?
ମୋ ଶ୍ୱଶୁର ହେବେ, ମୁଁ ତାଙ୍କ ବୋହୂ ହେବି।
ଏଇ ଯୋଉ ଘଟଣାଟି ଘଟିଲା, ସେଇ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ବାପାଙ୍କର?
ହଁ, ସେତେବେଳକୁ ବାପା ମାନେ ମୃତ୍ୟୁ ହେଇସାରିଛନ୍ତି।
ଆପଣଙ୍କ ପରିଚୟ?
ସୁଶାନ୍ତ ମହାପାତ୍ର।
କ'ଣ ହେଇଛି ଆଜି ଦୁର୍ଘଟଣା ଘଟିଛି?
ଦୁର୍ଘଟଣା 5:30 ବେଳେ ଯେଉଁ ପ୍ରବଳ ବର୍ଷା ପବନ ଯୋଗୁଁ କାନ୍ଥ ଭୁଶୁଡ଼ି ପଡ଼ିଥିଲା ଏବଂ ଆମ 5:30 ବେଳେ ପିଲାମାନେ ଶୋଇଥିଲେ। ଆମ ଦାଦା ଯିଏ ସେ ଶୋଇଥିଲେ ଏବଂ ତାଙ୍କ ପୁଅ, ଏ ନାତି ଆଉ ବୋହୂ ଶୋଇଥିଲେ। ଶୋଇଲା ପରେ 5:30 ବେଳେ କାନ୍ଥ ପଡ଼ିଲା। ଆମେ ପାଖ ଘରେ ଶୋଇଥିଲୁ। ଆମ ଛୋଟ ପୁଅ ନାତି ଯିଏ ବହୁତ କଷ୍ଟରେ ସେ କାନ୍ଥ ଭିତରୁ ବାହାରିକିରି ଆସି ଆମକୁ ଡାକିଲା, ଆଉ ଏମିତି କାନ୍ଥ ଦାଦା, ଆଉ ଯେଉଁ ବାବା କାନ୍ଥ ପଡ଼ିଗଲା ଆସ। ଆମେ ଆସି ଦେଖିଲା ବେଳକୁ ଦାଦାଙ୍କର ଟୋଟାଲ ଶରୀର ମାନେ କାନ୍ଥରେ ପୁରା ଭରପୁର ଥିଲା। ତାଙ୍କ ବୋହୂଙ୍କର ସେ ବହୁତ କଷ୍ଟରେ ବାହାରିଲା ସତ୍ତ୍ୱେ ବି ବୋହୂଙ୍କର ଅଧା ମାନେ କାନ୍ଥ ପୋତି ହେଇ ରହିଥିଲା ଯେଉଁ ମାଟି। ତାଙ୍କୁ ଆମେ ଯେଉଁ ଗାଁ ଲୋକ ମିଶିକିରି ଆମେ ସବୁ ବାହାର, ତାଙ୍କୁ ବାହାର କଲୁ, ବୋହୂକୁ ବାହାର କଲୁ ପ୍ରଥମ। ତାପରେ ଦେଖିଲା ବେଳକୁ ତାଙ୍କର ତ ଟୋଟାଲ ପୁରା କାନ୍ଥ ଫୁଲ୍ ପଡ଼ିଯାଇଥିଲା। ସେଥିପାଇଁ ଆମେ ଅଳ୍ପ କିଛି କାଢ଼ିଥିଲୁ। ନେକ୍ସଟ ଟାଇମ୍ ଫାୟାର ବାଲା ଆସିକି ଉଦ୍ଧାର କଲେ। ଆଉ ନାଇଁ, ମୃତ, ମାନେ ପ୍ରଥମ ଦେଖିଥିଲୁ ମୃତ, ମାନେ ଟୋଟାଲ କାନ୍ଥ ପୁରା ଫୁଲ୍ ପଡ଼ିଯାଇଥିଲା।
ସେ ଜୀବନ୍ତ ଥିଲେ ନା ସେତେବେଳେ କ'ଣ? ଆଉ କାହାର କ'ଣ କ୍ଷୟକ୍ଷତି ହେଇଛି?
ତାଙ୍କ ବୋହୂଙ୍କର ଗୋଡ଼ ଭାଙ୍ଗି ଯାଇଛି, ଆଉ ତା ନାତିଙ୍କର ମୁଣ୍ଡ ମାଡ଼ ହେଇଯାଇଛି, ଆଉ ତାଙ୍କ ବୋହୂଙ୍କର ହାତ ଏଗୁଡ଼ା ସବୁ ମାଡ଼ ହେଇଯାଇଛି,